ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭୂତାଣୁ କହି ଗହମ ନେବାକୁ ମନା କଲେ, ଏବେ ଚା ମାଗିଲେଣି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୂତାଣୁ ଥିବା କହି ଗହମ କିଣିବାକୁ ମନା କରିଦେଇଥିବା ଦେଶ ଏବେ ଭାରତରୁ କିଣିବ ଚା। ଉତ୍ତର ଭାରତରେ ଚାର ମୂଲ୍ୟ ବୃଦ୍ଧି ଓ ଶ୍ରୀଲଙ୍କାରେ ଚାଲିଥିବା ଅର୍ଥନୈତିକ ସଙ୍କଟ ଯୋଗୁଁ ବିଦେଶୀ କ୍ରେତା ଏବେ ଚା ପତି କିଣିବାକୁ କୋଚି ଆଡ଼କୁ ମୁହାଁଇଛନ୍ତି। ବର୍ତ୍ତମାନ ବିଦେଶୀ କ୍ରେତାମାନେ କୋଚିରୁ ଅଧିକ ମାତ୍ରାରେ ଚା ପତି କିଣୁଥିବା ଜଣାପଡ଼ିଛି। ଭାରତରୁ ଚା ପତି କିଣୁଥିବା ଦେଶ ମଧ୍ୟରେ ଇରାନ ଏବଂ ତୁର୍କୀ ଅନ୍ତର୍ଭୁକ୍ତ। ନିକଟରେ ତୁର୍କୀ ଭାରତରୁ ପଠାଯାଇଥିବା ଗହମକୁ ଫେରାଇ ଦେଇଥିଲା। ସେଥିରେ ରୁବେଲା ଭୂତାଣୁ ଥିବା କହି ତୁର୍କୀ ଏହି ନିଷ୍ପତ୍ତି ନେଇଥିଲା। ଗହମକୁ ମନା କରିଥିବା ତୁର୍କୀ ବର୍ତ୍ତମାନ ଚା ପତି କିଣିବା ପାଇଁ ଭାରତୀୟ ବଜାର ଆଡ଼କୁ ମୁହାଁଇଛି। ବିଜନେସ୍ ଲାଇନ୍ର ରିପୋର୍ଟ ଅନୁଯାୟୀ ନୀଳଗିରି ଚା ପତିର ଏବେ ଭଲ ଚାହିଦା ରହିଛି। ଏହା ସହିତ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଚା ପତିର ହାରାହାରି ମୂଲ୍ୟ କିଲୋଗ୍ରାମ ପିଛା 4 ଟଙ୍କା ବୃଦ୍ଧି ପାଇ 159 ଟଙ୍କା ପହଞ୍ଚିଛି। ଏହି ସମୟରେ ଗୋଡ଼ି ଚାର ମୂଲ୍ୟ 3ରୁ 5 ଟଙ୍କା ବୃଦ୍ଧି ପାଇ 127 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଗତ ସପ୍ତାହ ତୁଳନାରେ ଏଥର କିଲୋଗ୍ରାମ ପିଛା 6 ଟଙ୍କା ବୃଦ୍ଧି ଘଟିଛି। ଦକ୍ଷିଣ ଭାରତର ଏକ ଅଗ୍ରଣୀ ଚା ରପ୍ତାନକାରୀ କହିଛନ୍ତି ଯେ ଇରାନ ଏବଂ ଅନ୍ୟ ପଶ୍ଚିମ ଏସୀୟ ଦେଶ ଦକ୍ଷିଣ ଭାରତୀୟ ଏବଂ ଉତ୍ତର ଭାରତୀୟ ବଜାରରୁ ଚା କିଣୁଛନ୍ତି। ସର୍ବୋତ୍ତମ ଗୁଣବତ୍ତା ଗୋଡ଼ି ଚାର ମୂଲ୍ୟ ବୃଦ୍ଧି ସେମାନଙ୍କୁ ଦକ୍ଷିଣ ଭାରତୀୟ ଚା ବଜାର ଆଡ଼କୁ ଆକର୍ଷିତ ମଧ୍ୟ କରିଛି। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ।